ଗାଡ଼ି କବାଡ଼ିଆଙ୍କୁ ବିକୁଛନ୍ତି କି? ହୋଇଯା'ନ୍ତୁ ସାବଧାନ, ନହେଲେ ପସ୍ତେଇ ପାରନ୍ତି। ଖବରଟି ରୋଚକ, କିନ୍ତୁ ଏହା ମନଗଢ଼ା ନୁହେଁ। ଦେଖି ନିଅନ୍ତୁ ଏଇ ଫଟୋକୁ। କ'ଣ ବୁଝିଲେ? ପୁରୁଣା ଜିନିଷ ସହିତ ପୁରୁଣା ଦୁଇ ଚକିଆ ଗାଡ଼ିଟେ ବୁହା ହେଉଛି। ଭୁବନେଶ୍ୱରର ଡମଣାରୁ ପଟିଆ ଛକ ରାସ୍ତାରେ ଏହି ଟ୍ରଲି ରିକ୍ସାଟି ଯାଉଛି କବାଡ଼ିଆଙ୍କ ଗୋଦାମକୁ। ଜଣେ ବାବୁ ଗାଡ଼ିଟି ବିକିଛନ୍ତି। ସେଥିରେ ଥିବା ନମ୍ବରରୁ ଜଣାପଡୁଛି ଗାଡ଼ିଟି ଏକ ସୁଜୁକି ମୋଟର ସାଇକେଲ। ଏହା ଖରାପ ହୋଇଯିବା ପରେ ଚାଲୁନଥିଲା, ଘରେ ରହି ଖତ ଖାଉଥିଲା। ତେଣୁ ବାବୁ ରଦି ଲୁହା ଓଜନରେ ବିକ୍ରି କରିଦେଲେ। କବାଡ଼ିଆବାଲା ଟ୍ରଲି ଚାଳକଙ୍କ ଖୁସି କହିଲେ ନ ସରେ, କାହିଁକି ନା ଆଜି ତାଙ୍କ ବେପାର ଭଲ। ଗୋଦାମ ମାଲିକ ଯାହା ଦେବ ସେଥିରେ ବାହାରିବ ଭଲ ଲାଭ। ତେଣୁ ଟ୍ରଲି ଚାଳକ ମୁହଁରେ ଖୁସି, ଯାହା ଦେଖି ଖୁବ୍ ଭଲ ଲାଗିଲା। କିନ୍ତୁ ଏହି ଖୁସି ସହ ଅଛି ଏକ ବଡ଼ ଚିନ୍ତା। ପୁରୁଣା ଗାଡ଼ି କବାଡ଼ିବାଲାକୁ ବିକିଦେଇ ଫସିଯିବେନି ତ ମାଲିକ? ତେବେ ଏମିତି ନେଗେଟିଭ ଚିନ୍ତା କାହିଁକି? ହଁ ଆଜ୍ଞା, ପୁରୁଣା ବିକିଲେ ପସ୍ତେଇବାର ଟେନସନ ଓ ରିସ୍କ ଅଛି। କାରଣ ଯଦି କେହି ପୁରୁଣା ଗାଡ଼ିକୁ ସଜାଡ଼ି ଚଲାଏ, ତାହେଲେ ବଡ଼ ଅସୁବିଧା। ସେଇ ଗାଡ଼ି ଯଦି କୌଣସି ବେଆଇନ ଧନ୍ଦାରେ ଲାଗିଲା କିମ୍ବା ଦୁର୍ଘଟଣା ହେଲା, ତାହେଲେ ବିପଦ। ଏମିତି କହିବାର ଏକ ବଡ଼ କାରଣ ବି ରହିଛି। କିଛି ମାସ ତଳର ଘଟଣା। ଜଣେ ବାବୁ ତାଙ୍କ ପୁରୁଣା ଦୁଇ ଚକିଆ ଗାଡ଼ିକୁ କବାଡ଼ିବାଲାକୁ ବିକିଦେଲେ। କବାଡ଼ିଆବାଲା ତାକୁ ରାଜଧାନୀ ଉପକଣ୍ଠରେ ଥିବା ଏକ ବଡ଼ କବାଡ଼ି ଗୋଦାମରେ ବିକିଦେଲା। ସେହି ଗୋଦାମର ଜଣେ ପିଲା ଗାଡ଼ିଟିକୁ ଦେଖି ଲୋଭ କଲା। ସେଥିରେ ତେଲ ପୁରାଇବାରୁ ତାହା ଷ୍ଟାର୍ଟ ବି ହୋଇଗଲା। ତାପରେ ଗୋଦାମ ମାଲିକ ପୁରୁଣା ଗାଡ଼ିକୁ ଓଜନରେ ନ ବିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭାବେ ଲାଭ ରଖି ଜଣେ ବ୍ୟକ୍ତିଙ୍କୁ ବିକିଲା। ତାପରେ ତ ଟୁଇଷ୍ଟ। ପୁରୁଣା ଗାଡ଼ିକୁ କିଣିଥିବା ବାବୁ ଜଣକ ଜଣେ ଚୋରା ନିଶା ବେପାରୀ ଥିଲେ। ଗାଡ଼ିଟିକୁ ତାଙ୍କ ବେପାରରେ ଲଗାଇଲେ। କିନ୍ତୁ ଦିନେ ମାଲ ସହ ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଗଲା। କିନ୍ତୁ ଗାଡ଼ି ଚାଳକ ଚୋରା ବେପାରୀ ଫେରାର। ପୋଲିସ ଖୋଳତାଡ଼ କରି ଚେସିସ୍ ନମ୍ବରରୁ ପାଇଲେ ପୁରୁଣା ମାଲିକର ଠିକଣା। କବାଡ଼ିବାଲାକୁ ବିକ୍ରି କରିବା ବେଳେ ମାଲିକାନା ବଦଳି ନଥିଲା। ତାପରେ ତଣ୍ଡ ଗଣିଲେ ପୁରୁଣା ମାଲିକ। ଏହି ଘଟଣା ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଜଣେ ବ୍ୟକ୍ତି। ତେବେ ଏହା ସତ ଯେ ପୁରୁଣା ମାଲିକ ମାନସିକ, ଶାରୀରିକ ଓ ଆର୍ଥିକ ସବୁ ପ୍ରକାର ପୀଡ଼ା ପାଇଲେ। ସେହି ଘଟଣା ସହିତ ଏବେ ଖବରରେ ଥିବା ଫଟୋ ତଥା ଗାଡ଼ିର କିଛି ସମ୍ପର୍କ ନାହିଁ, କିନ୍ତୁ ଗାଡ଼ିଟିର ନମ୍ବର ପ୍ଲେଟ୍ ସ୍ପଷ୍ଟ। ସରକାରୀ ୱେବସାଇଟ୍ରୁ ମଧ୍ୟ ତଥ୍ୟ ମିଳୁଛି। ଯଦି ଏହି ଗାଡ଼ିକୁ ଖଣ୍ଡ ଖଣ୍ଡ କରି ନ ବିକି ସଜାଡ଼ି ଦେଇ ବିକ୍ରି କରି ଦିଆଯାଏ, ତେବେ ଆଉ ଜଣେ ବ୍ୟକ୍ତି କ୍ଷତି ସହିପାରନ୍ତି। ତେଣୁ ସାବଧାନ ଓ ହୁଅନ୍ତୁ ସତର୍କ, ନଚେତ ଆପଣ ବି ଭୋଗିପାରନ୍ତି। Bureau report, Pramay news7.com।